ନମସ୍କାର ଫ୍ରେଣ୍ଡସ୍, ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଏବେ ଏମାନଙ୍କ ଦରମା ହେବ 15,000 ଟଙ୍କା। ଏବେ ଏ ଦରମା ବୃଦ୍ଧିକୁ ନେଇ ଆସୁଛି ଆଉ ଏକ ନୂଆ ସୂଚନା, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସୁଛି ଖୁସି ଖବର, ଯାହା ଆପଣ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ରାଜ୍ୟରେ ଉଦ୍ଘାଟନ ହୋଇଛି ନବନିର୍ମିତ 913ଟି ଅଙ୍ଗନବାଡ଼ି କେନ୍ଦ୍ର। ତେବେ ସମସ୍ତ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟିତ ଅବସରରେ ଉପମୁଖ୍ୟମନ୍ତ୍ରୀ ସୋଶାଲ ମିଡ଼ିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ଉଦ୍ଘାଟିତ ହୋଇଥିବା ଏହି ନୂତନ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ନିଜସ୍ୱ ଘର ପାଇବା ସହିତ ନୂଆ ପରିଚୟ ପତ୍ର ପାଇଛନ୍ତି। ସଶକ୍ତ ଅଙ୍ଗନବାଡ଼ି, ସଶକ୍ତ ଭବିଷ୍ୟତର ପ୍ରତ୍ୟେକ ଉଦ୍ଦେଶ୍ୟ ନେଇ ଆଜିର ଦିନରେ ମାଇଲ ଖଣ୍ଡ ସାଜିଛନ୍ତି। ତେବେ ଏ କାର୍ଯ୍ୟକ୍ରମରେ ମାନ୍ୟବର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାୟକ ଆଭାସୀ ମାଧ୍ୟମରେ ସମ୍ବଲପୁର ଯୋଗ ଦେଇଥିଲେ। ତେବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହୋଇ 15,000 ଟଙ୍କା ହେବା ନେଇ ସୂଚନା ରହିଛି। ଏକଥା ଜାଣିଥିବେ, କିଛି ଦିନ ପୂର୍ବରୁ ସମସ୍ତ ସରକାରୀ କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହି ମଧ୍ୟରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆନ୍ଦୋଳନ କରି ନିଜର ପାଉଥିବା ଦରମାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏହାକୁ ବିଚାର କରି ଖୁବ୍ ଶୀଘ୍ର ଏମାନଙ୍କ ଦରମା ବୃଦ୍ଧି ହେବ ବୋଲି ଏହା ମଧ୍ୟ ସୂଚନା ରହିଛି। ଆଉ ଯଦି ଦରମା ବୃଦ୍ଧି ପାଏ, ତେବେ ଏମାନଙ୍କର ପୂର୍ବ ଦରମା ଅପେକ୍ଷା ଏବେ ମିଳିବାକୁ ଯାଉଛି 15,000 ଟଙ୍କା। ତା ଛଡ଼ା ଏବେ ରାଜ୍ୟରେ 913ଟି ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟିତ ମଧ୍ୟ ହୋଇଛି। ତେବେ ମିଳୁଥିବା ସୂଚନା ମୁତାବକ 15,000 ଟଙ୍କା ଦରମା ହେବାକୁ ଯାଉଛି। ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।